ବାଂଶଡ଼ା ଥାନାରେ ଜଣେ କର୍ତ୍ତବ୍ୟରତ ପୋଲିସ ଏସ୍ଆଇଙ୍କୁ ଚାନ୍ଦବାଲି ବିଧାୟକଙ୍କ ଧମକ ପ୍ରତିବାଦରେ ବିଜେପି ପକ୍ଷରୁ ଚାନ୍ଦବାଲି ତହସିଲ ଆଗରେ ପ୍ରତିବାଦ ସହ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ଏସ୍ଆଇ ହେଉ ବା ଜନସାଧାରଣ ଯାହାକୁ ଏଭଳି ଅଶ୍ଳୀଳ ଭାଷା ପ୍ରୟୋଗ କରିବା, ଏହା ଆମ ସମ୍ବିଧାନ ପ୍ରତି ଗୋଟେ କଠୋର ଆଘାତ ଦେବା। କୌଣସି ସମ୍ବିଧାନରେ ଏମିତି ଲେଖା ନାହିଁ ଯେ ଏଭଳି ଅଶ୍ଳୀଳ ଭାଷା ପ୍ରୟୋଗ କରିବା। ତେଣୁ ଆମେ ଏଇ ଯେଉଁ ଅଶ୍ଳୀଳ ଭାଷା ପାଇଁ ଆମେ ଜନସାଧାରଣ ତୀବ୍ର ନିନ୍ଦା କରୁଛୁ ଆଉ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଏଭଳି ଅଶ୍ଳୀଳ ଭାଷା କହୁଥିବା ବିଧାୟକମାନଙ୍କୁ କେମିତି ସେ ସ୍ଥାନ ଦେଇଛନ୍ତି ସମ୍ବିଧାନର, ଗଣତନ୍ତ୍ରର? ତେଣୁ ଏହାକୁ ଆମ ବିଧାୟକ ଏଭଳି ଅଶ୍ଳୀଳ ଭାଷା ପାଇଁ ନିଜର ପଦକୁ ତ୍ୟାଗ କରିବା ଦରକାର।
ବାଂଶଡ଼ା ଥାନାର ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀ ଗୁରୁଚରଣ ବେହେରାଙ୍କୁ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ମୋବାଇଲ ଫୋନ୍ ଜରିଆରେ ଧମକ ଦେବା ସହ ତାଙ୍କୁ ବଦଳି କରିଦେବା ଭଳି ସଙ୍ଗୀନ ଧମକ ଘଟଣାର ଅଡିଓ କଲ୍ ଭାଇରାଲ ହେବା ପରେ ବିଜେପି ଦଳ ଏହାକୁ ନିନ୍ଦା କରିବା ସହିତ ବିଧାୟକଙ୍କୁ ଗିରଫ ଦାବି କରି ତହସିଲଦାରଙ୍କ ଜରିଆରେ ରାଜ୍ୟପାଳ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଛି।
ଏହା ଏକ ଅଶୋଭନୀୟ ଘଟଣା ଅଟେ। ଏହାକୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି ଏବଂ ତାଙ୍କର ସଭ୍ୟ ପଦ ରଦ୍ଦ ପାଇଁ ଦାବି କରୁଛି ଏବଂ ତାଙ୍କୁ 353 ଧାରାରେ ଯେଉଁ ଅଶାଳୀନ ବ୍ୟବହାର ପାଇଁ ତାଙ୍କୁ ଗିରଫ ଦାବି ମଧ୍ୟ କରୁଛି।
ଅନୁରୂପ ଭାବରେ ମତ ମା ଗଜଲକ୍ଷ୍ମୀ ମଣ୍ଡଳ ତରଫରୁ ଗତକାଲି ସନ୍ଧ୍ୟାରେ ମତ ବିଜେପି କାର୍ଯ୍ୟାଳୟରୁ ଶୋଭାଯାତ୍ରା ବାହାରି କରି ମତ ଫାଣ୍ଡି ନିକଟରେ ପହଞ୍ଚି ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିସହିତ ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ନିକଟରେ ବିଧାୟକ ଶ୍ରୀ ରାୟଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ଶୋଭାଯାତ୍ରାରେ ଭଦ୍ରକ ଜିଲ୍ଲାର ଉପସଭାପତି କମଳାକାନ୍ତ ସୁତାର, କାହ୍ନୁଚରଣ ବେହେରା, ମାଳତୀଲତା ସାହୁ, ପୂର୍ଣ୍ଣ ପାଣି, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପ୍ରଣବ ବଳ, ରତିକାନ୍ତ ନାୟକ, ବିଜେପିର ବହୁ ଛାମୁଆ ନେତା ଉପସ୍ଥିତ ରହିଥିଲେ।
ଆମେ ବିଜେପି ଭାରତୀୟ ଜନତା ପାର୍ଟି ତରଫରୁ ଏଟା ଘୋର ନିନ୍ଦା କରୁଛୁ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ବ୍ଲକ ହେଡକ୍ୱାର୍ଟର, ଜିଲ୍ଲା ହେଡକ୍ୱାର୍ଟର, ଆମେ ମଣ୍ଡଳ ସ୍ତର, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଏ କଥାକୁ ନେବୁ। ଏଟାକୁ ଯଦି ଗୋଟେ ଅଫିସରଙ୍କୁ ଗାଳିଗୁଲଜ କରିଥିବା ଭୁଲ ନ ମାଗନ୍ତି କି ଦଳରୁ ତାକୁ ସସ୍ପେଣ୍ଡ ନ କରନ୍ତି, ଗିରଫ ନ କରନ୍ତି, ବିଜେପି ଏହାକୁ ଘୋର ବିରୋଧ କରିବ, ରାସ୍ତାଘାଟରେ ଲଢ଼େଇ କରିବ। ୟା ପାଇଁ ଆମେ ସବୁ ତଳ ସ୍ତରକୁ ଯାଇପାରିବୁ। ଏଟା ଆଜି ଦିନର ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ବିଜେପି ଘୋର ନିନ୍ଦା କରୁଛି, ପ୍ରତିବାଦ କରିବ, ରାସ୍ତାଘାଟରେ ଲଢ଼େଇ କରିବ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।